ଆଉ କେମିତି କହିଲି ତୁ ବୁଝିପାରିବୁ? ତୋ ମନରେ ଯଦି ଏତେ ପାପ ଥିଲା, ତାହେଲେ ମତେ କହିଲୁନୁ କାହିଁକି? କାହିଁକି ଗୋଟେ ସରଳ ଜୀବନ ସହିତ ସ୍ତ୍ରୀ ହବାର ଅଭିନୟ କରି ତା ସଂସାରଟାକୁ ଭାଙ୍ଗିଦେଲୁ?
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ଆପଣ ଏସବୁ ଯାହା ଶୁଣିଛନ୍ତି ସବୁ ମିଛ।
କୋଉଟା ମିଛ? ଜୟନ୍ତକୁ ଅନ୍ଧ କରିଦେବାଟା ମିଛ, ନା ତା ସାନ ଭାଇ ଆକାଶ ସହିତ ଭଲ ପାଇ ଘରୁ ବାହାରି ଆସିବାଟା ମିଛ? ବାରମାସୀ ଚଢ଼େଇ ପରି ରଙ୍ଗ ବଦଳାଇ ଭବାନୀ ବାବୁଙ୍କ ପୁଅର ବୋହୂ ହେଇ ରହିବାଟା କଣ ମିଛ?
ହଁ, ମିଛ, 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 ସେ ସବୁ ମିଛ।
ସବୁ ଯଦି ମିଛ, କୋଉଟା ସତ?
ସମୟ କହିବ ବାପା। କୋଉଟା ମିଛ ଆଉ କୋଉଟା ସତ। ସେଦିନ ଠିକ ସେମିତି ମା ସୀତା ତାଙ୍କ ସତୀତ୍ୱ ପରୀକ୍ଷା କରିବାକୁ ଯାଇ ସାରା ଅଯୋଧ୍ୟାବାସୀଙ୍କ ଆଗରେ ଅଗ୍ନି ପରୀକ୍ଷା ଦେଇଥିଲେ। ମୁଁ ବି ଠିକ ସେମିତି 10 ବର୍ଷର ବୋହୂଟିଏ ହେଇ ମୋ ନାରୀତ୍ୱର, ମୋ ସତୀତ୍ୱର ପରୀକ୍ଷା ଦେବି ବାପା। ସେଇଦିନକୁ ମୁଁ ଅପେକ୍ଷା କରିଛି।
ସେଦିନ ହୁଏତ ତୋ ଭାଗ୍ୟରେ ଆଉ ଆସି ନପାରେ।
ମାନେ?
ବାରମାସୀ ଚଢ଼େଇ ପରି ତୁ ଯୋଉ ରଙ୍ଗ ବଦଳାଉଛୁ, ତା ଆଗରୁ ଶିକାରୀର ଶିକାର ହେଇଯାଇଥିବୁ।
ମାନେ?
ତ ମାରିଦେବି ତୋତେ, ତୋ ତଣ୍ଟି ଚିପି ତୋତେ ଏଇଠି ଶେଷ କରିଦେବି। ତୁ ବଞ୍ଚି ରହିଲେ ଏଠି ଆଉ ଗୋଟେ ସଂସାରରେ ନିଆଁ ଲଗେଇଦେବୁ। ଆଜି ମୁଁ ତୋତେ ମାରିଦେବି।
ସେଇଠି ଠିଆ ହୁଅ।
ସୁନାର ସଂସାର ଲାଗେ ତତେ ପଡ଼ିଲା କି କାହାର ନଜର।
କାହାକୁ ତମେ ହାତ ଉଠେଇବା ପାଇଁ ଚେଷ୍ଟା କରୁଥିଲ ଜାଣୁଛ ତ? ତମେ ଯାହା ଉପରକୁ ହାତ ଉଠେଇବା ପାଇଁ ଚେଷ୍ଟା କରୁଥିଲ, ସିଏ ହଉଛି ଏ ଘରର ବୋହୂରାଣୀ। ହଁ, ମୋ ସ୍ୱାମୀ ଆଉ ଶ୍ୱଶୁର ଯଦି ଏ କଥା ଜାଣିବେ ତମେ ମୋ ଉପରକୁ ହାତ ଉଠେଇବା ପାଇଁ ଚାହୁଁଥିଲ, ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ଆରେ ପାଗଳ ବୋଲି କହି ତମକୁ ଏ ଘରୁ ଧକ୍କା ଦେଇ ବାହାର କରିଦେବେ।
ବାବୁଆଣୀ, ବାବୁଆଣୀ, ମୋର ଭୁଲ ହେଇଯାଇଛି ବାବୁଆଣୀ। କ୍ଷଣିକ ଉତ୍ତେଜନାରେ ଉତ୍ତେଜିତ ହୋଇ ମୁଁ ସ୍ଥାନ କାଳ ପାତ୍ର ସବୁ ଭୁଲି ଯାଇଥିଲି। ଭୁଲି ଯାଇଥିଲି ମାଲିକ ଆଉ ଚାକର ଭିତରେ ଅନେକ ବ୍ୟବଧାନ। ଏଇ ଗାଲ ଧରୁଛି ବା, ଏମିତି ଭୁଲ ଆଉ କେବେ ହବନି। ଆଜିଠାରୁ ଆପଣ ମୋ ମାଲିକିଆଣି, ମୁଁ ଆପଣଙ୍କ ରଘୁଆ ଚାକର।
ରଗତ ଚିହ୍ନିଲା ନାହିଁ ରଗତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ, ଦେଇଗଲା ଦୁଃଖ।
ଠିକ ଅଛି, ତୁମ କଥାକୁ ରଖିବାକୁ ଯାଇ ମୁଁ ଏକଥା କାହାରିକି କହିବି, ହେଲେ ତମକୁ ବି ମୋ ମୁଣ୍ଡ ଉପରେ ହାତ ରଖି କଥା ଦବାକୁ ପଡିବ। ମୋ ମୁଣ୍ଡ ଉପରେ ହାତ ରଖି ମତେ କଥା ଦିଅ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ମୋ ଦ୍ୱାରା ଯଦି ସମ୍ଭବ ମୁଁ ନିଶ୍ଚୟ ରଖିବି ରେ ମା।
ଯେତେବେଳେ ତମେ ଖାଇବାକୁ ଯିବ, ସେତେବେଳେ ଅଇଁଠା ମୁଠାଏ ମୋ ପାଇଁ ଛାଡି ଦେଇ